ଗୋପାଳପୁର ଉପଖଣ୍ଡ ବିଦ୍ୟୁତ୍ ଉପଭୋକ୍ତା ସଂଘ ପକ୍ଷରୁ କନିଷ୍ଠ ଯନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର ପ୍ରଦାନ। କଟକ ସଦର ଗୋପାଳପୁରଠାରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ମହାପାତ୍ରଙ୍କୁ ଆଜି ଗୋପାଳପୁର ଉପଖଣ୍ଡ ବିଦ୍ୟୁତ୍ ଉପଭୋକ୍ତା ସଂଘର ସଭାପତି ବଦ୍ରିନାରାୟଣ ଲେଙ୍କାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ପକ୍ଷରୁ ନିର୍ଦ୍ଧାରିତ କାର୍ଯ୍ୟ କରାଯାଇଥିବା ନିୟମକୁ ବିଦ୍ୟୁତ୍ କମ୍ପାନୀ କାର୍ଯ୍ୟ କରିବା, ଏହି ପୁସ୍ତିକାକୁ ସମସ୍ତ ଉପଭୋକ୍ତାମାନଙ୍କୁ ମାଗଣାରେ ପ୍ରଦାନ କରିବା, ମନମୁଖୀ ବିଦ୍ୟୁତ୍ ଦୀର୍ଘ ସମୟ ଧରି ନ କାଟିବା, କମ୍ପାନୀ ତରଫରୁ ହେଉଥିବା ଅବହେଳା ଯୋଗୁଁ ଉପଭୋକ୍ତାଙ୍କୁ ସେ ନେଇ କ୍ଷତିପୂରଣ ପ୍ରଦାନ କରିବା, ହିତାଧିକାରୀଙ୍କ ଉପରେ ଜୁଲୁମ ନ କରି ସଠିକ୍ ଢଙ୍ଗରେ ବିଦ୍ୟୁତ୍ ବିଲ୍ ଆଦାୟ କରିବା, ନିୟମିତ ପ୍ରତି ମାସରେ ରିଡିଂ ନିଆଯିବା ସହିତ ହିତାଧିକାରୀଙ୍କୁ ସଠିକ୍ ବିଲ୍ ପ୍ରତି ମାସରେ ପ୍ରଦାନ କରିବା ସହିତ ଆଦି ଦାବିରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। 15 ଦିନ ମଧ୍ୟରେ ଏହି କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ସମ୍ପାଦକ ରବୀନ୍ଦ୍ରନାଥ ବେହେରା, ଶିବାନୀ ପ୍ରସାଦ ମହାପାତ୍ର, ଚତୁର୍ଭୁଜ ମହାପାତ୍ର, ତୁଷାରକାନ୍ତ ସ୍ୱାଇଁ, ଅନ୍ନପୂର୍ଣ୍ଣା ସାହୁ, ନରେନ୍ଦ୍ରନାଥ ମଲ୍ଲିକ, ବସନ୍ତ ପ୍ରଧାନ, ବଂଶୀଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଗୋପାଳପୁରରୁ ଅମୂଲ୍ୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।